ଦୁର୍ଯ୍ୟୋଧନ ପତଙ୍ଗ। ମୁଁ ଏଠି ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଗଞ୍ଜାମ ହିସାବରେ ଜଏନ୍ କରିଛି। ଆଜି ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି ଗଞ୍ଜାମର, ସେଠି ଆମର ସାଇଣ୍ଟିଫିକ୍ ଆଡ଼ଭାଇଜରୀ କମିଟିର ଆଜି ଗୋଟେ ମିଟିଂ ଚାଲିଥିଲା, ୱାର୍କସପ୍ ଚାଲିଥିଲା। ଏଠି ବିଶେଷ କରି ଆମ ଗଞ୍ଜାମ ଜିଲ୍ଲାରେ ଯାହା ସବୁ ପ୍ରାୟୋରିଟି ଅଛି ବା କୃଷି କ୍ଷେତ୍ରରେ ଯାହା ସବୁ ଅସୁବିଧା ଅଛି ବା ଯେଉଁଗୁଡ଼ାକର ଟେକ୍ନୋଲୋଜିର ରିଫାଇନମେଣ୍ଟ ଦରକାର ହୁଏ, ଏଇ କୃଷି ବିଜ୍ଞାନ କେନ୍ଦ୍ରରେ ସେଗୁଡ଼ାକ କରାଯାଏ। ବିଶେଷ କରି ବିଗତ ବର୍ଷମାନଙ୍କରେ ଯେଉଁ ସବୁ ଚାଷୀମାନଙ୍କଠାରୁ ଯାହା ଫିଡ଼ବ୍ୟାକ୍ ଆସିଥିଲା, ଯେଉଁ ପ୍ରକାର ଅସୁବିଧା ଥିଲା, ସେ ଟେକ୍ନୋଲୋଜି ରିଫାଇନ୍ କରିବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ଷ୍ଟେପ୍ ନେଇଛି ଏବଂ କୃଷି ବିଭାଗର କର୍ମଚାରୀ ମଧ୍ୟ ତାଙ୍କ ସହିତ ମିଶିଛନ୍ତି, ସାହାଯ୍ୟ କରି କାମ କରୁଛନ୍ତି, ଯଦ୍ୱାରା ଭବିଷ୍ୟତରେ ଚାଷୀଙ୍କର ଯେଉଁ ଅସୁବିଧାଟା ଅଛି ସିଧାସଳଖ ଭାବରେ ତା'ର ସମାଧାନ କରାଯାଇପାରିବ। ଆମର ଏଇ ଲୋକାଲିଟି ପାଇଁ, ଏଇ ଜିଲ୍ଲା ପାଇଁ ଯେଉଁଟା ଆଦୃତ ହେବ, ଯେଉଁ ଟେକ୍ନୋଲୋଜି, ସେଇଟାକୁ ଗ୍ରହଣ କରାଯିବ।
ମୋ ନାଁ ହେଲା ଅଶୋକ କୁମାର ପଣ୍ଡା। ମୁଁ ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ସବୁ ଆମର ଯେତେ ବ୍ୟାଙ୍କର ଆଫେୟାର୍ସ ରହୁଛି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ସେଇଟା ମୁଁ ବୁଝୁଛି। ତେଣୁ ଆମର ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁ ଯେତେ କମର୍ସିଆଲ ବ୍ୟାଙ୍କ, ପ୍ରାଇଭେଟ୍ ବ୍ୟାଙ୍କ ଅଛନ୍ତି, ଟୋଟାଲ୍ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ 423 ବ୍ରାଞ୍ଚେସ୍ ଅଛି। ଆମେ ଗଭର୍ଣ୍ଣମେଣ୍ଟର ଯେତେ ପ୍ରକାର ଡେଭଲପମେଣ୍ଟ ସ୍କିମ୍ସ ରହୁଛି, ଆମେ ତାକୁ ବ୍ୟାଙ୍କ ମାଧ୍ୟମରେ ତାକୁ ଇମ୍ପ୍ଲିମେଣ୍ଟ କରୁଛୁ। ଆମେ ଚାହୁଁଛୁ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଆମକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିକି ଦେଲେ ଆମେ always we are ready, bankers ସବୁବେଳେ ରେଡ଼ି ଅଛି ଯେ ଆମେ ଫାଇନାନ୍ସ କରିକିରି ଲୋକମାନଙ୍କର ଇନକମ୍ କେମିତି ବଢ଼ିପାରିବ, କେମିତି socio economic status of the people develop ହେଇପାରିବ, ସେଥିପାଇଁ ଆମେ ସବୁବେଳେ ଆଗେଇ ଆସୁଛୁ ଏବଂ ଆମେ ବି ସବୁବେଳେ ସବୁବେଳେ ପ୍ରେଜେଣ୍ଟ ରହୁଛୁ ଯେ ଆମେ କେମିତି ଫାଇନାନ୍ସ କରିବୁ ଏବଂ ଫାଇନାନ୍ସ କଲେ ଲୋକଙ୍କର ଡେଭଲପମେଣ୍ଟ ହେବ, ପ୍ଲସ୍ ଆମ ବ୍ୟାଙ୍କର ବି ସାଇଡ଼୍ ବାଇ ସାଇଡ଼୍ ଡେଭଲପମେଣ୍ଟ ହେବ। ଧନ୍ୟବାଦ।
Good morning to everybody. I am Dr. Tapaswini Nayak, VS Bada Kushasthali. Actually, ଆଜିର ଏଇ କେବିକେର ଆକ୍ସନ୍ ପ୍ଲାନ୍ ମିଟିଂରେ କଡ଼କନାଥକୁ ସେମାନେ ଆକ୍ସନ୍ ପ୍ଲାନ୍ରେ ଏଡ୍ କରିଛନ୍ତି। Kadaknath is a very good breed, poultry breed, with black meat and black blood and accepted by most of the farmers. But ଆମର ଯଦି ଆମେ ଦେଖିବାକୁ ଯାଉଛେ ଗଞ୍ଜାମ କଣ୍ଡିସନ୍ ଆଣ୍ଡ ଗଞ୍ଜାମର ଭେଟନାରୀ ଡିପାର୍ଟମେଣ୍ଟ ତରଫରୁ ଆମେ କଡ଼କନାଥକୁ ସପ୍ଲାଇ ବର୍ତ୍ତମାନ କରିପାରିବାନି। That is, it is now taken up by OUAT only. ଯଦି କେବିକେ କଡ଼କନାଥକୁ ସପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, they are taking the action plan in this year, then they have to contact with OUAT and the chicks can be supplied by them only. But at our state level, ଆମ ଷ୍ଟେଟ୍, ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ବନରାଜ, ବ୍ରଏଲର, ରେନବୋ ରୁଷ୍ଟର ଏଇ ବ୍ରିଡ୍ ମାନଙ୍କୁ ଆମର ହ୍ୟାଚେରୀରେ ଚାଲିଛି ବି, ତ ସେଗୁଡ଼ାକ ଆମେ ଗ୍ରାଉଣ୍ଡ ଲେଭେଲରେ ଆମେ ଡିଷ୍ଟ୍ରିବ୍ୟୁସନ୍ କରିପାରିବା। Regarding Kadaknath, this is only the information ଯେଉଁଟାକି କେବିକେ କେବଳ OUAT ସହିତ କନସର୍ନ କରିକି ସେଇଥିରୁ ସେମାନେ ପ୍ରୋକ୍ୟୁର କରିପାରିବେ। ଅଦର ଏଇ କଡ଼କନାଥକୁ ଛାଡ଼ିକି ଅନ୍ୟ ବ୍ରିଡ୍ ଗୁଡ଼ାକ ଯେଉଁଗୁଡ଼ାକ ମୁଁ ବର୍ତ୍ତମାନ ରିସେଣ୍ଟଲି କହିଲି, that can we supply. Thank you.
ମୁଁ Shri Shantanu Kumar Mohapatra, additional project director, PD watershed Ganjam ତରଫରୁ କହୁଛି। ବର୍ତ୍ତମାନ କୃଷି ବିଜ୍ଞାନ କେନ୍ଦ୍ର ଯେଉଁ ଗୋଳନ୍ଥରାରେ ଅଛି, କୃଷି ଗଞ୍ଜାମ 2ରେ ଆମମାନଙ୍କୁ ଇନଭାଇଟ୍ କରାଯାଇଥିଲା। ଏଠାରେ ଆକ୍ଚୁଆଲି କୃଷି ବିଜ୍ଞାନ କେନ୍ଦ୍ରର ଯେଉଁ କାର୍ଯ୍ୟକ୍ରମ ହେଇଛି, ତା ଭିତରେ ସବୁ ଡିପାର୍ଟମେଣ୍ଟର କୌଣସି ଯୋଗଦାନ ହେଇଛି ଏବଂ ହର୍ଟିକଲଚର ହେଉ କି ଫିସରୀ ହେଉ କି ଏଗ୍ରିକଲଚର ହେଉ କି ଜଳଛାୟା ଯେଉଁ, ସେଇ ବିଷୟରେ ଡିସ୍କସନ୍ ହେଇଛି। ଆମ ସମ୍ବନ୍ଧରେ କହିବାକୁ ଗଲେ ଆମର ଜଳଛାୟା ତରଫରୁ ଆମର ମୁଖ୍ୟତଃ MGNREGରେ ଯେଉଁ ଫାର୍ମ ପଣ୍ଡ ଖନନ ପାଇଁ କରାହେଇଥିଲା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5 ବର୍ଷରେ 5 ଲକ୍ଷ ଫାର୍ମ ପଣ୍ଡ କରି ଚାଷୀମାନଙ୍କର ଆୟର ଦୁଇଗୁଣ କରିବା ପାଇଁ କରାହେଇଥିଲା, ସେ ବିଷୟ ଡିସ୍କସନ୍ ହେଇଥିଲା। ଏବଂ ମୁଁ କହିବାକୁ ଚାହୁଁଛି, ଆମର 19-20ରେ 1048 ଫାର୍ମ ପଣ୍ଡ ହେଇଥିଲା, ଟାର୍ଗେଟ୍ ଥିଲା, ତା ମଧ୍ୟରୁ ଆମେ 771 ଗ୍ରାଉଣ୍ଡିଂ କରିଥିଲୁ ଏବଂ 20-21ରେ ମଧ୍ୟ 3000 ଫାର୍ମ ପଣ୍ଡ ପାଖାପାଖି ଗ୍ରାଉଣ୍ଡିଂ ଆମେ କଲୁଣି। ପ୍ରକୃତରେ କହିବାକୁ ଗଲେ ଏହାଦ୍ୱାରା ସବୁ ଡିପାର୍ଟମେଣ୍ଟର କନଭର୍ଜେନ୍ସ ମଧ୍ୟ ହେଇପାରୁଛି। ଆଉ ଯେଉଁ ଫାର୍ମ ପଣ୍ଡ ଗୁଡ଼ିକ ହେଉଛି, ତା ଭିତରେ ଆମର ଫିସରୀ ଡିପାର୍ଟମେଣ୍ଟର ଯେଉଁ ମାଛ ଚାଷ ମୁଖ୍ୟତଃ ଏବଂ ହର୍ଟିକଲଚର ମାନଙ୍କର ଯେଉଁ ବନ୍ଧ ଚାରିକଡ଼େ ଗଛ ଲଗାଇବା, ବୃକ୍ଷରୋପଣ, ତାଦ୍ୱାରା ଚାଷୀର ଆୟ ନିଶ୍ଚିତ ରୂପେ ଦ୍ୱିଗୁଣିତ ହେବ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। ଏବଂ ଏହା ନିଶ୍ଚିତ ରୂପେ କୌଣସି ଉପାଦେୟ ହେବ ଏବଂ କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟ ଏହାର ବହୁତ ଉପଯୋଗ ଅଛି। ଧନ୍ୟବାଦ।
ମୁଁ Swadesh Kumar Choudhury, assistant director horticulture, Brahmapur. ଆମର ଆଜି ଜିଲ୍ଲା ତରଫରୁ ମୁଁ DDHଙ୍କ ତରଫରୁ ରିପ୍ରେଜେଣ୍ଟେଟିଭ୍ ହିସାବରେ KVK Ganjam 2ର ଏଇ ଯେଉଁ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ଫାଇନାଲ୍ ହେଉଛି, ସେଥିରେ ଅଂଶଗ୍ରହଣ କରିଥିଲି ଏବଂ KVK ଯେଉଁ ପ୍ରକାର ପ୍ରୋଗ୍ରାମ୍ ସବୁ ଉପସ୍ଥାପନ କରୁଛି, ସେଥିରେ ଆମେ ସାଟିସ୍ଫାଏଡ଼୍। କିନ୍ତୁ ଆମର ଜିଲ୍ଲାର ହିତ ଦୃଷ୍ଟିରୁ ଏବଂ କୃଷି ଆଉ କୃଷକର ହିତ ଦୃଷ୍ଟିରୁ ତାଙ୍କର ଆୟ କେମିତି ଦ୍ୱିଗୁଣିତ ହୋଇପାରିବ, ସେଥିପାଇଁ ଚେଷ୍ଟା କରିବା ଆମର ଯତ୍ନବାନ ହେବା ନିହାତି ଦରକାର। ଏବଂ ମୋ ତରଫରୁ ବା ଆମ ଜିଲ୍ଲା ତରଫରୁ, ଉଦ୍ୟାନ ବିଭାଗ ତରଫରୁ ମୁଁ ତିନିଟା ବିଷୟ ଆଜି ଉପସ୍ଥାପନ କଲି କେବିକେରେ ଯେ ଯେହେତୁ ଏ ଜିଲ୍ଲା ଗୋଟେ ପନିପରିବାର ହବ୍ ହେବାକୁ ଯାଉଛି ଏବଂ ପନିପରିବା ପ୍ରବଳ ମାତ୍ରାରେ ଅମଳ ହେଉଛି, ବହୁତ ସମୟରେ ଡିଷ୍ଟ୍ରେସ୍ ସେଲ୍ ଆସୁଛି, ତେଣୁ ତାକୁ ମିଟିଗେଟ୍ କରିବାକୁ ଆମର ପନିପରିବାର ପ୍ରୋସେସିଂ ଏବଂ ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ଉପରେ କେମିତି କାର୍ଯ୍ୟ କରି ହେଇକରି ତାକୁ ଆଗେଇ ନେବା, ସେ ବିଷୟରେ ଧ୍ୟାନ ଦିଆଯିବା ଦରକାର। ଦ୍ୱିତୀୟରେ ହେଲା ଆମ ଜିଲ୍ଲା ପ୍ରଶାସନର ଦୂରଦୃଷ୍ଟି ଅନୁସାରେ ପ୍ରତି ପଞ୍ଚାୟତରୁ ଆରମ୍ଭ କରି SHGଙ୍କୁ ଇନଭଲ୍ଭ କରି ଉଦ୍ୟାନ ବିଭାଗର କାର୍ଯ୍ୟକ୍ରମ କୋଭିଡ଼ ପ୍ରୋଗ୍ରାମରେ ହେଉ, MIDH programme ହେଉ, OLM livelihood mission ଜରିଆରେ ହେଉ, ଛତୁ ଚାଷକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ଛତୁ ଚାଷ ପ୍ରବଳ ହେଉଛି। ଏବଂ ଛତୁ ଚାଷ ଏମିତି ଗୋଟେ ଜିନିଷ, 21 ଦିନରେ ଚାଷୀର ଇନଭେଷ୍ଟମେଣ୍ଟ ତା ପାଖକୁ ରିଟର୍ଣ୍ଣ ପଳେଇ ଆସୁଛି ଏବଂ ଏଥିରେ ବହୁତ ସ୍କୋପ୍ ଅଛି। ଏହା ଗୋଟେ ପ୍ରୋମିଜିଂ ଫାଷ୍ଟଫୁଡ଼୍ ସେକ୍ଟର ହେଇପାରିବ। ତା ସହିତ ତା'ର ଭ୍ୟାଲ୍ୟୁ ଆଡ଼ିସନ୍ କରି ତାକୁ ଆମେ ଛତୁକୁ ଶୁଖେଇକିରି ବିକ୍ରି କରିବା ବା ତାକୁ ଛତୁରୁ ବଡ଼ି ତିଆରି କରିବା, ଛତୁରୁ ପାମ୍ପଡ଼ ତିଆରି କରିବା, ସୁପ୍ ତିଆରି କରିପାରିବା, ବିରିୟାନୀ ତିଆରି କରିବା, ପ୍ରାୟ 40ଟା ଆଇଟମ୍ ହେଇପାରୁଛି। ତେଣୁ ମସରୁମ୍ର ଭ୍ୟାଲ୍ୟୁ ଆଡ଼ିସନ୍ ଆଣ୍ଡ ପ୍ରୋସେସିଂ ଉପରେ କେମିତି ଧ୍ୟାନ ଦିଆଯିବ, ସେ ପାଇଁ ମୁଁ ପରାମର୍ଶ ଦେଇଛି। ଏବଂ ତୃତୀୟରେ ହେଉଛି, ମାର୍କେଟରେ ଯେହେତୁ ପିଆଜ ରେଟ୍ ଅନେକ ସମୟରେ ଅଧିକା ରହୁଛି, ଆମର ଦେଶୀ ପିଆଜ ଯେଉଁଟାକୁ ହେଉଛି କୋଲ ପିଆଜ କହନ୍ତି ବା ସ୍ମଲ୍ ଓନିଅନ୍ ଇଂଲିଶରେ, ସେ ବିଷୟରେ କେମିତି ଫ୍ରଣ୍ଟ ଲାଇନ୍ ଡେମନଷ୍ଟ୍ରେସନ୍ ହେଇକରି ଯଦି ଆମେ ଯତ୍ନବାନ ହେଇପାରିବା, ତାହେଲେ ଆମ ଚାଷୀମାନଙ୍କର ବହୁ ପରିମାଣରେ ଉନ୍ନତି ହେଇପାରିବ। ଏବଂ ଚାଷୀମାନେ ଯେଉଁଗୁଟାକ ସବୁବେଳେ ଶୀତଳ ଭଣ୍ଡାରର କଥା ଉଠୁଛି, ଶୀତଳ ଭଣ୍ଡାର ପ୍ରୋବ୍ଲେମ୍ ବି ସଲ୍ଭ ହେଇପାରିବ। ଏବଂ ଚତୁର୍ଥରେ ଆମର ଗୋଟେ ଥିଲା, ବିଭିନ୍ନ ଯୋଜନା ମାଧ୍ୟମରେ ରେଗୁଲେଟେଡ଼ ମାର୍କେଟ କମିଟି ହେଉ ଏବଂ କୋଅପରେସନ୍ ଡିପାର୍ଟମେଣ୍ଟକୁ ହେଉ, ହର୍ଟିକଲଚର ଡିପାର୍ଟମେଣ୍ଟ ହେଉ, ନାବାର୍ଡ଼କୁ ନେଇକରି ଜିଲ୍ଲା ପ୍ରଶାସନ ଏବେ ଗୋଟେ ୱାର୍କସପ୍ କରିବାକୁ ସ୍ଥିର କରାହେଇଛି। ସେଥିରେ ଆମେ ପ୍ରତି ବ୍ଲକରେ ଗୋଟେ ଲେଖା ଭେଜିଟେବୁଲର କୋଲ୍ଡ ଷ୍ଟେଜିଂ ୟୁନିଟ୍ ହେଉ, ଏଭାପୋରେଟିଭ୍ କୁଲ୍ ଚାମ୍ବର ହେଉ ଏବଂ କୋଲ୍ଡ ରୁମ୍ ହେଉ, ଯାହା ସବୁ ହେଇପାରେ, ଇଭିନ୍ ଡ୍ରାଇଂ କରିବାକୁ ସୋଲାର ଡ୍ରାୟର ହେଉ, ଏସବୁ ବିଷୟରେ ଯତ୍ନବାନ ନେଇକରି ଯେମିତି ଆମର ଯେଉଁ ଅମଳଟା ବହୁତ ସମୟରେ ନଷ୍ଟ ହେଇଯାଉଛି, ସେ ଅମଳଟାକୁ ଯଦି ନଷ୍ଟ ହେବାରୁ ରୋକି ଦେଇପାରିଲେ ଶତକଡ଼ା 20% ଅମଳ ଅଟୋମେଟିକ୍ ବଢ଼ିଯିବ।
ନମସ୍କାର, ମୋ ନାଁ ସନ୍ଦୀପ ମହାନ୍ତି। ମୁଁ ଆମର କୃଷି ବିଜ୍ଞାନ କେନ୍ଦ୍ର ଗଞ୍ଜାମ 2ରେ ରୋଗପୋକର ବିଶେଷଜ୍ଞ ଅଛି। ଆଜି ଆମର ଏଇ କୃଷି ବିଜ୍ଞାନ କେନ୍ଦ୍ରର 10th SAC advisory committee meeting ଅଛି, ଯେଉଁଥିରେ କି ୱେବିନାର ଥ୍ରୁରେ ହେଉଛି, ଯେଉଁଥିରେ କି ଆମର ଅନରେବୁଲ୍ ଭାଇସ୍ ଚାନ୍ସେଲର ପ୍ରେଜେଣ୍ଟ ଅଛନ୍ତି, ଡିନ୍ ଏକ୍ସଟେନସନ୍ ସାର୍ ପ୍ରେଜେଣ୍ଟ ଅଛନ୍ତି ଏବଂ ଜଏଣ୍ଟ ଡାଇରେକ୍ଟର ସାର୍ ପ୍ରେଜେଣ୍ଟ ଅଛନ୍ତି। ତା ସହିତ ଆମର ଆଟାରୀରୁ ମଣ୍ଡଳ ସାର୍ ଅଛନ୍ତି, ଯିଏ ପ୍ରିନ୍ସିପାଲ୍ ସାଇଣ୍ଟିଷ୍ଟ। ତେଣୁ ତା ସହିତ ଆମର ଲାଇନ୍ ଡିପାର୍ଟମେଣ୍ଟରୁ ମ୍ୟାକ୍ସିମମ୍ ଲୋକ ଆସିଛନ୍ତି, ଯେମିତିକି ଆମର CDO sir, DDH sir, ତାପରେ PT water shed, ତାପରେ ଆମର DDM NABARD sir, DFO sir, ଏମାନେ ସବୁ ଉପସ୍ଥିତ ଏଠାରେ ଅଛନ୍ତି। ଆଉ ଆଜି ଆମର ଏଇ 10th SAC advisory committee ମିଟିଂରେ ଆମର ଯେଉଁ ଯେଉଁ ବର୍ଷ ଯାକ କାମ ହୋଇଥିଲା, ସେ ବିଷୟରେ ଡିସ୍କସନ୍ କରାଯାଉଛି ଏବଂ ତା ସହିତ 2020-21ରେ ଆମେ କ'ଣ ଆକ୍ସନ୍ ନେବୁ ଏବଂ କ'ଣ ଆମର ଆକ୍ସନ୍ ପ୍ଲାନ୍ ରହିବ, ତା ବିଷୟରେ ବି ଡିସ୍କସନ୍ ହେଉଛି। ଏବଂ ଏହାଦ୍ୱାରା ଆମର ଲାଇନ୍ ଡିପାର୍ଟମେଣ୍ଟ ଥ୍ରୁରେ କନଭର୍ଜେନ୍ସ ଯଦି କିଛି କାମ ଆମେ ବି କରିପାରିବୁ ଏବଂ ଆମର ଏଇ ଗଞ୍ଜାମ ବାସୀମାନଙ୍କର ଚାଷୀ ଭାଇମାନଙ୍କୁ କିଛି ଭଲ ମାନେ ସାହାଯ୍ୟ କରିପାରିବୁ, ତାହେଲେ ଆମେ ଚିର ଉପକୃତ ହେଇକି ରହିପାରିବୁ। ଧନ୍ୟବାଦ।